ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ କାଲି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଓଡ଼ିଶାର ଜନସାଧାରଣ ହାରାହାରି 4.5 କୋଟି ଲୋକ କେଉଁ ଅବସ୍ଥାରେ ରହୁଛନ୍ତି, ଯେଉଁ ଗାଁକୁ ଯିବେ ଯଦି ଦେଖିବେ, ଗ୍ରାମାଞ୍ଚଳରେ ହାରାହାରି 3 ଘଣ୍ଟା 4 ଘଣ୍ଟା ଗୋଟେ ଗୋଟେ ଦିନ ବି ବିଜୁଳି ଆସୁନାହିଁ। ଏ ଯେଉଁ ତାପମାତ୍ରା ବିଶେଷ ଭାବରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ କ୍ୟାପିଟାଲ ଭୁବନେଶ୍ୱରରେ କୋଉଠି 45 ଡିଗ୍ରୀ, କୋଉଠି 49 ଡିଗ୍ରୀ, କୋଉଠି 48 ଡିଗ୍ରୀ ଟେମ୍ପରେଚରରେ ଏହି ଅବସ୍ଥାରେ ଦିନରେ ତ ଅଲଗା କଥା, ରାତିରେ ମଧ୍ୟ ଯେଉଁ ପ୍ରକାର ଭାବରେ ବିଜୁଳି କଟା ହେଉଛି, ଲୋକମାନେ ହନ୍ତସନ୍ତ ହେଇସାରିଲେଣି। ଲୋକମାନଙ୍କର ଜୀବନ ସହିତ ଏମାନେ ଖେଳୁଛନ୍ତି। ବିଜେଡ଼ି ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଇକି ଯଦି ଏଇ ଅବସ୍ଥା 25 ବର୍ଷ ଶାସନ କଲା ପରେ ଧିକ୍ ସେ ଶାସନକୁ। ଓଡ଼ିଶାରେ ଗୋଟେ ବିଦ୍ୟୁତ ଭିତ୍ତିସ୍ଥାପନ କରିବା ପାଇଁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲା, କିଛି କରିପାରିଲେ ନାହିଁ। ଯଦି ବିଦ୍ୟୁତର ଯେଉଁଟା ହେଇଥିଲା 20,000 କୋଟି ଟଙ୍କା ସ୍ୟାଙ୍କସନ୍, ସେଟା ପ୍ରପରଲି ଯଦି ବିଦ୍ୟୁତର ଭିତ୍ତି ସ୍ଥାପନ କରିପାରିଥାନ୍ତେ, ତାହେଲେ ଆଜି ଓଡ଼ିଶା ଏହି ପ୍ରକାର ଅବସ୍ଥା କେବେ ଫେସ୍ କରିନଥାନ୍ତା। ଓଡ଼ିଶାର ଲୋକେ ଏହି ପ୍ରକାର ଦୁଃଖ କେବେ ଭୋଗିନଥାନ୍ତେ। ଗରିବ ଦୁଃଖୀ ଲୋକ ବିଛଣାଟା କିଏ ଧରିକିରି ଧୋକି ମାନେ ୟୁଜ୍ କରୁଛି ତ କୋଉଠି ଗାମଛାରେ ବେଚରେ ଏମିତି ହେଇକି ରହୁଛନ୍ତି। ଏହି ପ୍ରକାର ଦୁଃଖରେ ରହିଲା ପରେ ମଧ୍ୟ ନବୀନ ବାବୁଙ୍କର ଚେତା ପଶୁନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଗୁରୁ ଦାୟିତ୍ୱ 20-20 ହଜାର କୋଟି ଟଙ୍କା ଯେଉଁଟା ଆସିଥିଲା, କେନ୍ଦ୍ର ମଧ୍ୟ ସେଥିରେ 7,000 କୋଟି ଟଙ୍କା ଦେଇଥିଲା, 13,000 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ। ଆଜି ଯଦି ଟ୍ରାନ୍ସମିସନ୍ ଯଦି ପ୍ରପରଲି ଅଣ୍ଡରଗ୍ରାଉଣ୍ଡ କରିଥାନ୍ତେ ଏବଂ ପ୍ରତ୍ୟେକ ଅର୍ବାନ୍ ଏରିଆରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ କୋଷ୍ଟାଲ ବେଲ୍ଟରେ ଯଦି ସବୁ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଯଦି ୱେରିଂ ହେଇପାରିଥାନ୍ତା, ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁଠୁ ହେଉଛି ସେସବୁକୁ ଯଦି ଆମେ ଅଣ୍ଡରଗ୍ରାଉଣ୍ଡ କରିପାରିଥାନ୍ତେ, ତାହେଲେ ଆଜି ଏହି ପ୍ରକାର ଅବସ୍ଥା ହେଇନଥାନ୍ତା। ନବୀନ ପଟ୍ଟନାୟକ ସରକାରଙ୍କର, ବିଜେଡି ସରକାରଙ୍କର ଦୂରଦୃଷ୍ଟି ନାହିଁ, ଭିଜନ ଅଭାବରୁ ଆଜି ଓଡ଼ିଶାର ଜନସାଧାରଣ ଆଜି ଯେଉଁ ପ୍ରକାର ଭାବରେ 45 46 ଡିଗ୍ରୀ ଖରାରେ କେମିତି ରହୁଛନ୍ତି, କେମିତି କଷ୍ଟରେ ବଞ୍ଚୁଛନ୍ତି, ସେ କଥା ଏମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ଷ୍ଟ୍ରାଟେଜି କାଲି ପ୍ରତିବାଦ ଜୋରସୋର କରି କରାହେବ। ବାରମ୍ବାର ଯେଉଁ ଲାଇନ୍ କଟ୍ ହେଉଛି, ପାୱାର କଟ୍, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ପାୱାର କଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଉପଭୋକ୍ତାମାନଙ୍କର ଯେଉଁ ବିଲ୍ ପଠା ହେଉଛି, ଗୋଟେ ଡେଟ୍ ନିଷ୍ପତ୍ତି ନିଅନ୍ତୁ, ସେଇ ଡେଟ୍ରେ ସେମାନେ ଦିଅନ୍ତୁ ଜନସାଧାରଣଙ୍କୁ। 30 ତାରିଖ ପୂର୍ବରୁ ଯାହା ଡେଟ୍ ଦେବାର ଅଛି ଦିଅନ୍ତୁ। 27 ତାରିଖ ହେଇପାରେ, 29 ତାରିଖ ହେଇପାରେ, 30, ଏନି ଡେଟ୍, ୱାନ୍ ଡେଟ୍ ସମସ୍ତଙ୍କୁ ଦିଆଯାଉ। କାହିଁକି ଗୋଟେ ଦିନ ଯଦି ଗୋଟେ ଦିନ ଏକ୍ସଟ୍ରା କରିଗଲେ, ତାପରେ ଯେଉଁ ମିଟର ପିଛା 50 ୟୁନିଟ୍ ଜଣେ ଯଦି କାମ କମ୍ ପଇସାରେ ନେଉଛନ୍ତି, 100 ୟୁନିଟ୍ରେ ଆହୁରି ଟିକେ ଅଧିକ ନେଉଛନ୍ତି, 200 ୟୁନିଟ୍ ପରେ ଆହୁରି ଅଧିକ ରେଟ୍ ନେଉଛନ୍ତି, ସେସବୁ କାହିଁକି ହେବ? 30 ତାରିଖ ପରେ ଯଦି 31 ହେବ ଗୋଟେ ଦିନରେ, ତାହେଲେ ପୁଣି ମିଟର ପିଛା ଅଧିକ ପଇସା ପଡ଼ିଯିବ ସେମାନଙ୍କୁ, ଉପଭୋକ୍ତାମାନଙ୍କୁ। ସେଥିପାଇଁ 30 ତାରିଖରୁ ଗୋଟେ ଡେଟ୍ ତଳେ ସେ ଗୋଟେ ଡେଟ୍ ଫିକ୍ସଅପ୍ କରନ୍ତୁ ଏବଂ ସେ ଡେଟ୍ରେ ବିଲ୍ ପଠାଯାଉ। ଆଉ ଯେଉଁ ଟାଟା କମ୍ପାନୀ ଯାଇକିରି ଯେଉଁ ରେଟ୍ ଯାକ ଲଗେଇଛନ୍ତି, ଓଡ଼ିଶା ପାୱାର ସରପ୍ଲସ୍ ଅଛି ଏଠି, ଆମେ ଅନ୍ୟ ରାଜ୍ୟକୁ ବିଦ୍ୟୁତ ଦେଉଛୁ, କିନ୍ତୁ ଆମେ ଓଡ଼ିଶାବାସୀ ଏ ଖରାରେ ହନ୍ତସନ୍ତ, 50 45 ଡିଗ୍ରୀ ଖରାରେ ଆଜି ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଏଠି ଆମେ ବିଜୁଳି ସହିତ ପାଣି ଯେଉଁ ପ୍ରକାର ଅବସ୍ଥାରେ ଅଭାବ, ପିଇବା ପାଣି ଠିକ୍ ଭାବେ ମିଳୁନାହିଁ କିମ୍ବା ବିଜୁଳି ଠିକ୍ ଭାବେ ମିଳୁନାହିଁ, ଲୋକେ କେଉଁ ଅବସ୍ଥାରେ ରହୁଥିବେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଉ ସେଥିରେ 48%, 50% ବିଲୋ ପଭର୍ଟି ଲାଇନ୍ର ଲୋକ, ଅତିଶୟ ଗରିବ ଲୋକ। ଏମାନଙ୍କର କଥା ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଏମାନେ କିଛି ଚିନ୍ତା ବି କରୁନାହାନ୍ତି। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ କାଲି ଯେଉଁ ବିକ୍ଷୋଭ ହେବାକୁ ଯାଉଛି, ଯେଉଁ ପୁରୁଣା ବିଲ୍ ଯାକ ରହିଯାଇଥିଲା ଆଗରୁ ଲୋକ ଜନସାଧାରଣଙ୍କର, ସେଥିରେ ସେମାନେ ତାର ସବୁ ହିସାବ କିତାବ କରିକିରି ତାର ସୁଧ ପକେଇକିରି ଯେଉଁ ଅଧିକ ଚାର୍ଜ କରି ନେଉଛି ଟାଟା, ସେଟାକୁ ବନ୍ଦ କରାଯାଉ। କୌଣସି ଲୋକ ସେଟା ଅଧିକ ପଇସା ମାଗିଲେ ଦିଅନ୍ତୁ ନାହିଁ ପଇସା ବିଲ୍। ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେ ସେମାନଙ୍କୁ ଯେଉଁ ସୁଧ ପକେଇକରି ସେମାନେ ନେଉଛନ୍ତି, ସୁଧ ପକେଇକରି ସେଟା ନେବାଟା ଉଚିତ ନୁହଁ। ସରକାର ବିଚାର କରିବାର କଥା ସେ ଦୃଷ୍ଟିରୁ। ଯେଉଁ ବିଲ୍ ଅଛି ସେଟା ସରକାର ଯେତେ ଯେତେ ଅଛି ସେଟାକୁ ଦେଖନ୍ତୁ, ଆଉ ତା ଉପରେ ସୁଧ କରି ରଖିଲେ ଲୋକମାନଙ୍କ ଉପରେ ଆହୁରି ତାଙ୍କର କଷ୍ଟ ହେବ, ଆର୍ଥିକ ଅବସ୍ଥା ଆହୁରି ଖରାପ ହେବ। ତେଣୁକରି 4 5ଟା ଦାବିକୁ ନେଇକରି ଆମେ କାଲି ଓହ୍ଲାଉଛୁ ରାଜରାସ୍ତାରେ। ଏଇଟା ଭୁବନେଶ୍ୱରରେ ବର୍ତ୍ତମାନ ଗ୍ରିଡକୋ ଅଫିସରେ କାଲି ବିକ୍ଷୋଭ ହେବ। ଯଦି ସରକାର ନ ଶୁଣିବେ, ପୁଣି ଏଇଟା ଜିଲ୍ଲା ସ୍ତରକୁ ଯିବ।
ଜିଲ୍ଲା ସ୍ତରରେ ମଧ୍ୟ ଜୋରସୋର କରିକି ଆମର ଆନ୍ଦୋଳନ ଚାଲିବ। ପାୱାର କଟ୍ ବନ୍ଦ କର, ଲୋ ଭୋଲ୍ଟେଜ୍ ବନ୍ଦ କର। ଯଦି ଭିତ୍ତିଭୂମି ଷ୍ଟ୍ରଙ୍ଗ ଅଛି, ବର୍ଷ ବର୍ଷ ହେଇଗଲା ଯେଉଁ ତାର ଯାକ, ପୁରୁଣା ତାର ଯାକ ରହିଛି, ଏମାନେ 20,000 କୋଟି ଟଙ୍କାର ହିସାବ କାହିଁ? ଟାଟାକୁ ପୁରା 5,000 କୋଟି ଟଙ୍କାର ହିସାବ ଦେଇଛନ୍ତି, ଆଉ 15,000 କୋଟି ଟଙ୍କା ଗଲା କୁଆଡ଼େ? ପୁରୁଣା ତାର ଯାକ ଯେଉଁ ଚେଞ୍ଜ କରିଥାନ୍ତେ, ସବୁ ଠିକ୍ ଭାବେ କରିଥାନ୍ତେ, ଆଉ ସବୁ ଯଦି ପାୱାର ସପ୍ଲାଏ ଆଉ ଯଦି ଯେଉଁ ଟ୍ରାନ୍ସମିସନଟା ଏଇଟା ଯଦି ଅଣ୍ଡରଗ୍ରାଉଣ୍ଡ ହେଇଥାନ୍ତା, ଆଜି ଏ ଅବସ୍ଥା କିଏ ଭୋଗି ନଥାନ୍ତେ। Due to the lack of vision of the government, BJD government, we are suffering like anything. ତେଣୁକରି ଯେଉଁଟା ବି ହେଇଛି ବର୍ତ୍ତମାନ, ସେଟାକୁ ତୁରନ୍ତ ହସ୍ତକ୍ଷେପ କରି ସରକାର ବାହାରନ୍ତୁ, ମୁଖ୍ୟମନ୍ତ୍ରୀ କହନ୍ତୁ, T5 ବୁଲୁଛନ୍ତି ଚାରିପଟେ, କୌଣସି ମନ୍ଦିର କରନ୍ତୁ, ସବୁ କରନ୍ତୁ, ସବୁଟାରେ ପଇସା ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଆମେ ସାଙ୍ଗେ ଦିଅନ୍ତୁ, ଆମକୁ ସେଥିରେ କହିବାର କିଛି ନାହିଁ। କିନ୍ତୁ ଏଇ ପ୍ରକାର ଯେଉଁ ବିଜୁଳି ବିଭ୍ରାଟ ହେଉଛି, ତାକୁ ଆଗେ ସମାଧାନ କରନ୍ତୁ। ଏଇ T5 ଯେଉଁ କହୁଛନ୍ତି, ଏଇଟା ପୁରା ଦାବି କହିଲି ମୁଁ। ମୁଖ୍ୟ ଦାବି ହେଉଛି ପାୱାର କଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଓଡ଼ିଶାରେ ପାୱାର କଟ୍ ହେବା ଉଚିତ ନୁହଁ। ଆମେ ସରପ୍ଲସ୍ରେ ଅଛୁ, କାହିଁକି ପାୱାର କଟ୍ ହେବ ଏଠି? ଅନ୍ୟ ରାଜ୍ୟକୁ ତୁମେ ଦେବ ବିଜୁଳି, ଆଉ ଓଡ଼ିଶା ଲୋକ ଆମେ ଏଠି ବୋକା ହେଇକିରି ବସିଥିବୁ ଝାଳ ନାଳ ହେଇକରି। ପାୱାର କଟ୍ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ କରାଯାଉ। ଯେଉଁ ଦାମ ବଢ଼ିଛି ରେଟ୍ ଯାକ, ସେଟାକୁ କମ୍ କରାଯାଉ। ବିଲ୍ ଗୋଟେ ଦିନରେ ଡେଟ୍ କରିକିରି ସମସ୍ତଙ୍କୁ ଦିଆଯାଉ। ଆଉ ପୁରୁଣା ବିଲ୍ ଯେଉଁଟା ଅଛି, ସେସବୁରେ ସୁଧ ନ ପକାଇକରି ସେଇ ହିସାବରେ ସେମାନେ ସମାଧାନ କରନ୍ତୁ। ନଚେତ୍ ଆନ୍ଦୋଳନ ତୀବ୍ରତର ହେବ, ଜିଲ୍ଲାରେ ହେବ, ତାପରେ ବ୍ଲକରେ ହେବ, ତାର ଦରକାର ପଡ଼ିଲେ ଆମେ ପଞ୍ଚାୟତରେ ମଧ୍ୟ ଯାଇକରି ବିଜୁଳି ଅଫିସ ଯେଉଁଠି ଯେଉଁଠି ଅଛି ସବୁ ଘେରାଉ କରିବୁ। ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ରାଜରାସ୍ତାରେ କଂଗ୍ରେସ ଆସିବା ପାଇଁ ତିଆରି ହେଲା ଏବଂ ତିଆରି ହେଇକି ରହିଛି। ଆଗାମୀ ଆସନ୍ତାକାଲି ମୁଁ ସମସ୍ତଙ୍କୁ ସାରା ଓଡ଼ିଶାରୁ, ଆମର ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ପାଖାପାଖି ସମସ୍ତେ ଆସିକରି ଏଠି ପାର୍ଟିସିପେଟ୍ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ନେତା, ଜନସାଧାରଣଙ୍କୁ ମଧ୍ୟ ମୁଁ ଆପିଲ୍ କରୁଛି, ସମସ୍ତଙ୍କର ସହଯୋଗ କାମନା ରହୁ। ଆମେ ଏମାନଙ୍କର ବିରୁଦ୍ଧରେ ଲଢ଼ି ଆମର ଓଡ଼ିଶାବାସୀଙ୍କୁ କେମିତି ଆମେ ଦେଇପାରିବା ବିଦ୍ୟୁତ, ଠିକ୍ ଭାବରେ ସେମାନେ ରହିପାରିବେ, ସେଥିପାଇଁ ମୋର ସମସ୍ତଙ୍କୁ ଆପିଲ୍ କରୁଛି। ସମସ୍ତେ ଆମର କଂଗ୍ରେସ ଦଳ ପ୍ରତି ଯେଉଁ ସହାନୁଭୂତି ଏବଂ ତାଙ୍କର ଆଶୀର୍ବାଦ ରହିଛି, ସେମିତି ରହୁ। ଆମେ ଏଇ ଲଢ଼େଇରେ କେମିତି ସକ୍ସେସ୍ ହେବୁ ଏବଂ ଓଡ଼ିଶାବାସୀ କେମିତି ତାଙ୍କର ଠିକ୍ ଭାବରେ ବିଦ୍ୟୁତ କଟ୍ ନ ହେଇ ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଏଇ ସରକାରକୁ ଭୋଟ ଦେବେ, ବିଜେଡ଼ି ସରକାରକୁ, ବିଜେଡ଼ିକୁ। ଆଉ ବିଜେପି 9 ବର୍ଷ ଯାକ ଶାସନ କରିଛନ୍ତି, ଲୋକେ ଦେଖି ସାରିଛନ୍ତି। ଆଜି ଯେ ପ୍ରକାର ବିଜୁଳି ଅବସ୍ଥା ହେଇଛି, ଏମାନେ ଆଉ କିଛି ଦିନ ରହିଲେ ଏ ଓଡ଼ିଶାଟାକୁ ବିକି ଦେଇକିରି ପଳେଇବେ କେତେବେଳେ। ଯଦି ବିଜୁଳିକୁ ଆମେ ଅନ୍ୟ ରାଜ୍ୟକୁ ଦେଉଛୁ ବିଜୁଳି, ଆଉ ଆମେ ଅସୁବିଧାରେ ରହୁଛୁ, ଯଦି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଯଦି ବିଜୁଳି ଠିକ୍ କରିପାରୁନାହାନ୍ତି ବିଜେଡ଼ି ସରକାର, ଇଏ କାହାକୁ ସମର୍ଥନ କରିବେ? ଆଉ ଲୋକେ କାହିଁକି ତାଙ୍କୁ ଭୋଟ ଦେବେ? ୱାଇ? ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଠିକ୍ ହେଇକରି ସେମାନେ ସାହାଯ୍ୟ କରିବେନି ଯଦି, କେତେ ଦିନ ପର୍ଯ୍ୟନ୍ତ ସହିବେ ଲୋକେ? ଓଡ଼ିଶାର ଲୋକ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ। ମୁଁ କହିଦେଉଛି ଆଗରୁ ଆପଣମାନଙ୍କ ଜରିଆରେ, ଯେଉଁଦିନ ଟିକେ କର ଲେଉଟେଇ ଦେବେ, ସେଦିନ ଏ ସରକାର ନଥିବ ଏଇଠି।